ଆଜି ଉତ୍କଳ ଦିବସ ଉପଲକ୍ଷେ ଗାଇବା ଗୋଟିଏ ଉତ୍କଳ ବନ୍ଦନା ସମ୍ପର୍କିତ କବିତା, ମୁଁ ଗର୍ବିତ ଓଡ଼ିଆ। ପ୍ରାଚୀନ କଳିଙ୍ଗ କଳାରେ ଉତ୍କର୍ଷ ଉତ୍କଳ ଓଡ଼ିଶା ନାମ, ଉଡ୍ର ଦେଶ ପୁଣି ଜଗନ୍ନାଥ ଦେଶ, ନା କର୍ତ୍ତବ୍ୟ ଭିନ୍ନା ଭିନ୍ନ। ପ୍ରାଚୀନ କଳିଙ୍ଗ କଳାରେ ଉତ୍କର୍ଷ ଉତ୍କଳ ଓଡ଼ିଶା ନାମ, ଉଡ୍ର ଦେଶ ପୁଣି ଜଗନ୍ନାଥ ଦେଶ, ନା କର୍ତ୍ତବ୍ୟ ଭିନ୍ନା ଭିନ୍ନ। ସମ୍ବଲପୁରର ବାନ୍ଧ କଳା କିବା ବ୍ରହ୍ମପୁର ପାଟ ହେଉ, କଟକର ତାର କଷି କାମ ପୁଣି ପିପିଲି ଚାନ୍ଦୁଆ ଥାଉ। ରଘୁରାଜପୁର ପଟ୍ଟଚିତ୍ର ଖ୍ୟାତ କୋଣାର୍କ ପଥର କାମ, ଓଡ଼ିଆ ଜାତିର ସଂସ୍କୃତିର କେନ୍ଦ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ। ଚନ୍ଦନେଶ୍ୱରରୁ ଚାନ୍ଦିନୀ ଓଡ଼ିଶା, କନିକା ଠାରୁ ବିନିକା, ମହାନଦୀ ବୈତରଣୀ ଋଷିକୁଲ୍ୟା ବିଖ୍ୟାତ ହ୍ରଦ ଚିଲିକା। ଉତ୍ତରରେ ବଙ୍ଗ, ଦକ୍ଷିଣରେ ଆନ୍ଧ୍ର, ପଶ୍ଚିମେ ଛତିଶଗଡ଼, ନାନା ଜାତି ଭାଷା ସଂସ୍କୃତି ମିଶୁଛି, ମାନେ ନାହିଁ ବାନ୍ଧ ବାଡ଼। ପ୍ରାଚୀନ ସମୃଦ୍ଧ ପୁଣି ଶୃଙ୍ଖଳିତ ଆମର ଓଡ଼ିଆ ଭାଷା, ରଜ ଦୋଳ ପର୍ବ ବୋଇତ ବନ୍ଦାଣ, ଘରେ ଘରେ ମାଣବସା। ମହିମା ଧର୍ମ ହିଁ ଓଡ଼ିଶାରୁ ସୃଷ୍ଟ ଏକାମ୍ର ଭୁବନେଶ୍ୱର, ମନ୍ଦିର ମାଳିନୀ ନଗରୀ ବିଖ୍ୟାତ ସୁନ୍ଦର ସଫା ସୁତର। ପଥରରେ ଲେଖା କବିତା ସୁନ୍ଦରୀ ଚାରୁକେଶ କୋଣାର୍କର, ଦର୍ଶକର ମନ ମୋହି ନେଇଯାଏ ପାରାଦୀପର ବନ୍ଦର, ପାରାଦୀପର ବନ୍ଦର। ଏ ଜାତିର ମାନ ବଢ଼ାଇଲେ କେତେ କବି ସାଧୁ ସନ୍ଥ। ହୀରାକୁଦ ବନ୍ଧ ଦ୍ୱିତୀୟ କୋଣାର୍କ ଜାତିର ଜୀବନ ରେଖା, ଏ ଜାତିର ମାନ ବଢ଼ାଇଲେ କେତେ କବି ସାଧୁ ସନ୍ଥ ସଖା। ହୀରାକୁଦ ବନ୍ଧ ଦ୍ୱିତୀୟ କୋଣାର୍କ ଜାତିର ଜୀବନ ରେଖା, ଏ ଜାତିର ମାନ ବଢ଼ାଇଲେ କେତେ କବି ସାଧୁ ପଞ୍ଚସଖା, କବି ସାଧୁ ପଞ୍ଚସଖା। କୋରାପୁଟ ଆଉ କେନ୍ଦୁଝର ଭଳି ପ୍ରାକୃତିକ ପରିବେଶ, ସୁଉଚ୍ଚ ପର୍ବତ ଦେଓମାଳି ଘାଟି ରଖିଛି ରାଜ୍ୟର ଯଶ। ଖଣି ମାଳ ମାଳ ଘଞ୍ଚ ଜଙ୍ଗଲକୁ ଭରାଏ ଓଡ଼ିଶା ମାଟି, କଳାହାଣ୍ଡି ମାଟି ମାଣିକରେ ଭରା, ନିର୍ଭୟେ ବୁଲନ୍ତି ହାତୀ। ଅଭୟାରଣ୍ୟରେ ଭିତରକନିକା ଶିମିଳିପାଳ ହିଁ ଗଣା, ନନ୍ଦନକାନନ ପ୍ରାଣୀ ସମ୍ପଦର ଆଦର୍ଶ ଚିଡ଼ିଆଖାନା। ଗୌରବମୟୀ ଉତ୍କଳ ଜନନୀ କୋଳରେ ଜଗତନାଥ, 12 ମାସେ 13 ପର୍ବ ଆୟୋଜନ, ପ୍ରତିବର୍ଷ ରଥଯାତ୍ରା। ପ୍ରାଚୀନ କଳିଙ୍ଗ କଳାରେ ଉତ୍କର୍ଷ ଉତ୍କଳ ଓଡ଼ିଶା ନାମ, ଦେଶ ପୁଣି ଜଗନ୍ନାଥ ଦେଶ, ନା କର୍ତ୍ତବ୍ୟ ଭିନ୍ନା ଭିନ୍ନ, ନା କର୍ତ୍ତବ୍ୟ ଭିନ୍ନା ଭିନ୍ନ। ଜୟ ଉତ୍କଳ, ଜୟ ଭାରତ, ଜୟ ଜଗନ୍ନାଥ।